ନାମଧେୟସ୍ୟ ତମ ନାଁଟା ନାମଧେୟସ୍ୟ ହେଲା। ଜଲ୍ଦି। ସମସ୍ତେ ହାତ ଉଠାନ୍ତୁ। ଓମ କୈଳାସ ଶିଖର ରନ୍ଧ୍ରେ ଶଙ୍କରସ୍ୟ ହିମାଳये।
ହଁ, କଣ ଦେବି?
ଲୁଗାଟା ଦେଇଦିଅ, ଯାହାର ଅଛି ନଡିଆ ଲୁଗାପଟା ଦେଇଦିଅ ସବୁ। ଆଗେ ଲୁଗା ଦେଇଦିଅ, ଛଣକି ଲୁଗାଟା ନେଇଯାଅ, ଲୁଗା ମଧ୍ୟ ଦେଇଯାଅ। ଓମ କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟା, ଏଟା ହାତ କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟାୟୁଷಂ ଦେବାନା ପ୍ରିୟାୟୁଷಂ ଶନିହର୍ତୁ ପ୍ରିୟାୟୁଷಂ କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟାୟୁଷಂ ଦେବାନା ପ୍ରିୟାୟୁଷಂ ଶନିହର୍ତୁ ପ୍ରିୟାୟୁଷಂ କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟାୟୁଷಂ ଦେବାନା ପ୍ରିୟାୟୁଷಂ କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟାୟୁଷಂ ଦେବାନା କଶ୍ୟପସ୍ୟ ପ୍ରିୟାୟୁଷಂ ଜମଦଗ୍ନେ ପ୍ରିୟାୟୁଷಂ
ନିର୍ମାଲ୍ୟା
ସମସ୍ତ ହାତରେ ବ୍ରତ ଧର। ଆଉ କାର ରହିଲା କି? ଆଉ କାର ରହିଲା କି? ଲୁଗା କାର ରହିଲା କି? ହୁଳହୁଳି ମାର, ହୁଳହୁଳି ମାର। ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରଣୀ ଧର୍ମ ରକ୍ଷା କରେ, ସକଳ ପ୍ରକାର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହେ ଜଗତ ଗୋସାଇଁ ଜଗତ ହିତେ ଦୟାମୟୀ, ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ଗଙ୍ଗା ସିନ୍ଦୁର ବ୍ରତ ହେବ କୁଳରେ ସୁଖ ସବୁ ଯିବ। ସୌଭାଗ୍ୟବତୀ ବ୍ରତବତୀ ହେବେ ଯେ ସବୁ ଲୁଗା ରାଜଙ୍କ ବାକ୍ୟ ଶୁଣି ହର୍ଷିତ ହଂସି ଚକ୍ରପାଣି ଧନବା ନାରୀ ମାନଙ୍କର ସକଳ ବ୍ରତ
ଗୋତ୍ର।
ସାବିତ୍ରୀ ସମେତ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଧବା ନାରୀ କେହି ତବେ ବ୍ରତ ଆରମ୍ଭ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲେ ସୌଭାଗ୍ୟ ତାଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଧରି ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ।
ଅଗ୍ନାୟ ଗୋତ୍ର।
ସାବିତ୍ରୀ କଥା ବ୍ରତରେ ସର୍ବେ ଶୁଣିବେ ମନ ଦେଇ, ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ହରିବୋଲ ହରିବୋଲ ହରିବୋଲ। ଦିଅ ଭୋଗ ଦିଅ, ଭୋଗ ଦିଅ। ବ୍ରତ ବାନ୍ଧିଲ, ବ୍ରତ ବାନ୍ଧ, ବ୍ରତ ବାନ୍ଧ ହାତରେ ବ୍ରତ ବାନ୍ଧ।
ଭରଦ୍ୱାଜ ଗୋତ୍ର
ପଢରୁ ବସିକି ଆସିକି ଗୋପାଳ ବସି ପଢିବୁ।
ଅଗସ୍ତ୍ୟ ଗୋତ୍ର।
ନଡ଼ିଆ ନେଇଛ ଭାଙ୍ଗି ଆଡେ ନଡ଼ିଆ ଦିଅ, ବଡ ବଡ ନଡ଼ିଆ ଦିଅ। 10 ଟଙ୍କା ସବୁ ନଡ଼ିଆ ତମେ 2 ଟଙ୍କା ନଡ଼ିଆ ଆଣୁଛ, ଭଲ ହୁଅନ୍ତୁ। 10 ଟଙ୍କା ନଡ଼ିଆ କେମିତି କେତେ ମିଳୁଛି? 10 ଟଙ୍କା।
ବ୍ରତ ଧର, ବ୍ରତ।
ଫଳ କେତେ ଟଙ୍କା କିଣିକି ଆଣିଛ? ଫଳ କେତେ ଟଙ୍କା କିଣିକି ଆଣିଛ? ଫଳ 1000 ଟଙ୍କା କିଣିକି ଆଣିଛ, ଲୁଗା 1000 ଟଙ୍କା, ନଡ଼ିଆ 10 ଟଙ୍କା ଦେଇପାରିବ?
ନାରାୟଣ
ନଡ଼ିଆ
କୃଷ୍ଣଙ୍କ ଶିର
ନଡ଼ିଆ ରଥଯାତ୍ରା ନା 3 ନମ୍ବର
ଜଗତ ଗୋସାଇଁ ଦେବତା ହିତେ ଦୟା ଦିବସ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ସନ୍ତାନ ବସ୍ତ୍ର ହେବ ସେ ପ୍ରତିବ୍ରତା ସତୀ ବୈଧବ ଦଶା ନ ଭୋଗିବେ ଗର୍ଭ ପ୍ରାପ୍ତ ହେବେ।
ଭୋଗ ସବୁ ନେଇ ଆସ, ଭୋଗ ନେଇ ଆସ ସବୁ। ଏଣି କୁଞ୍ଚ, ଏଣି କୁଞ୍ଚ, ଭୋଗ ବଢାଅ।
ଧର୍ମରାଜାଙ୍କ ବାଣୀର ଧ୍ୱନି ହସି କହନ୍ତି ଚକ୍ରପାଣି। ସଧବା ନାରୀ ମାନଙ୍କର ଶୀତଳ ବସ୍ତ୍ର ସାବିତ୍ରୀ ବ୍ରତ ବର୍ଣ୍ଣନେ ଏକଥା
5ଟା ନେଇ ଆସ। ଭୋଗ କୋଉଠି କରିବ? ଭୋଗ ହବ, ଆରତି ହବ କେମିତି?
ବ୍ରତର ଫଳ ସ୍ୱରୂପରେ ସୁଖ ମିଳଇ ବର୍ଷରେ। ତାହାର ନାହିଁ ପଟାନ୍ତର ଶୁଣ ହେ ବାନ୍ଧବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିବେ ପୁଣି, ଏ ବ୍ରତ କେବେ କରୁ ନାରୀ କିପରି ପାଳିବେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଏତିକ କାହାଣୀ। ଭଦ୍ର ଦେଶରେ ନରପତି ଚାନ୍ଦିବ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ ଧନନାଥ।
ଲକ୍ଷ୍ମୀ ନାରାୟଣ ଦେବତା ପ୍ରିୟନ୍ତା। ବାସ୍, ନମସ୍କାର କର ସମସ୍ତେ। ଲକ୍ଷ୍ମୀ ନାରାୟଣ ହେଲା। ଯାହାର ଭୋଗ ହେଇଗଲା, ଯାହାର ରହିଲା 2 ମିନିଟ ରୁହ। ସେଟା କାହାର? ଦକ୍ଷିଣା ଦିଅ। ନଡ଼ିଆ
ଲାଗିବ ଲାଗିବ ସେପଟେ ପଛପଟେ।
ବାବା ତ ନଡ଼ିଆ ଯାଇ, ନଡ଼ିଆ ନଡ଼ିଆ ନଡ଼ିଆ।
ହାତରେ କହୁନି କେତେ ଦଉନ।
20 ଟଙ୍କା ପକେଇ ନନା, 20 ଟଙ୍କା ଦେଇଦିଅ ନନା, 20 ଟଙ୍କା ନନା ଦେଇଦିଅ।
ନାଇଁ, ସେ ପଛଆଡ଼େ ଭାଇନା।
ଆଳତି ନଉନ।
ମତେ ଆଉ କୁହନି। ରଞ୍ଜନ ଭାଇନାଙ୍କ ଉପରେ ପଡିବ।
ନେଇକି ଦେଖେଇ ଦିଅ।